ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଆଇପିଏଲ୍ ବିଜୟ ଉତ୍ସବ ବେଳେ ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଥିବା ଦଳାଚକଟା ଘଟଣା ସମ୍ପର୍କରେ ଭାରତର କିମ୍ବଦନ୍ତୀ କ୍ରିକେଟର ତଥା ଭାଷ୍ୟକାର ସୁନୀଲ ଗାଭାସ୍କର ନିଜ ମତ ଦେଇଛନ୍ତି। ଏହି ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଡଜନ ଲୋକ ଆହତ ହୋଇଥିଲେ। ଆଇପିଏଲ୍ ଆରମ୍ଭ ହେବାର ପ୍ରଥମ କିଛି ବର୍ଷରେ ଟ୍ରଫି ଜିତିଥିଲେ। ଫ୍ୟାନ୍ସ ଏତେ ଭାବବିହ୍ୱଳ ହୋଇନଥାନ୍ତି। 18 ବର୍ଷର ଅପେକ୍ଷା ଯୋଗୁଁ ଫ୍ୟାନ୍ସ ଅଧିକ ଭାବବିହ୍ୱଳ ହୋଇପଡ଼ିଥିଲେ। ଅନ୍ୟ ଦଳ ଆଇପିଏଲ୍ ଜିତିଛନ୍ତି, କିନ୍ତୁ ସେମାନଙ୍କ ବିଜୟ ଉତ୍ସବକୁ ନେଇ ଫ୍ୟାନ୍ସମାନେ ଏତେ ଭାବବିହ୍ୱଳ ନୁହନ୍ତି, କାରଣ ସେମାନଙ୍କ ଫ୍ୟାନ୍ସକୁ ଏତେ ଲମ୍ବା ଅପେକ୍ଷା କରିବାକୁ ପଡ଼ିନଥିଲା। 18 ବର୍ଷର ଲମ୍ବା ଅପେକ୍ଷା ପରେ ଦଳ ଆଇପିଏଲ୍ ଜିତିଥିବାରୁ ଫ୍ୟାନ୍ସଙ୍କ ଖୁସିର କୌଣସି ସୀମା ନଥିଲା। ଖୁବ୍ ଆନନ୍ଦ ହୋଇଥିବା କ୍ରିକେଟରଙ୍କ ଝଲକ ପାଇବା ପାଇଁ ସେମାନେ ଏକତ୍ରିତ ହୋଇଥିଲେ, କିନ୍ତୁ ଯାହା ଘଟିଗଲା ତାହା ହୃଦୟ ବିଦାରକ। ପ୍ରିୟଜନଙ୍କୁ ହରାଇଥିବା ଲୋକଙ୍କ ପ୍ରତି ମୋର ସମବେଦନା ରହିଛି ବୋଲି 75 ବର୍ଷୀୟ ଗାଭାସ୍କର ମିଡ୍ ଡେ ଲାଗି ଏକ ସ୍ତମ୍ଭରେ ଉଲ୍ଲେଖ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।